ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଶ୍ୟାମ ମେଟାଲିକ ଆଣ୍ଡ ଏନାର୍ଜି ଲିମିଟେଡକୁ ବଡ଼ ଧକ୍କା। ଆଜି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ୍ ପଣ୍ଡଲୋଇ ସ୍ଥିତ ଶ୍ୟାମ ମେଟାଲିକ୍ ଆଣ୍ଡ ଏନାର୍ଜି ଲିମିଟେଡକୁ ଲାଗିଛି ବଡ଼ ଧକ୍କା। ଏହି ଶିଳ୍ପସଂସ୍ଥାର ଚାଷ ଜମିରେ ପାଉଁଶ ପକାଇବା ଉଦ୍ୟମ ବିଫଳ ହୋଇଛି। ରେଙ୍ଗାଲି ଅଞ୍ଚଳର ଏକ ଖାଲୁଆ ଜମିରେ ପାଉଁଶ ପକାଇବା ନିମନ୍ତେ ଶ୍ୟାମ ମେଟାଲିକ୍ସ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଅନୁମତି ମାଗିଥିଲା। 1 ଏକର ବିଶିଷ୍ଟ ଜମିର ରେକର୍ଡ ଯାଞ୍ଚ ବେଳେ ଜମିଟି ଚାଷ ଜମି ହୋଇଥିବା ଜଣାପଡ଼ିଥିଲା। ଏଭଳି ସ୍ଥିତିରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସମ୍ପୃକ୍ତ ଜମି ଖାତା ନମ୍ବର 165/397, ପ୍ଲଟ୍ ନମ୍ବର 1555/2220ରେ ପାଉଁଶେ ପକାଇବା ପାଇଁ ଅନୁମତି ଦେବାକୁ ମନା କରିଦିଆଯାଇଛି। ପାଉଁଶ ପକାଇଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସମ୍ବଲପୁରର ଆଞ୍ଚଳିକ ଅଧିକାରୀ ଶ୍ୟାମ ମେଟାଲିକ୍ସର ନିର୍ଦ୍ଦେଶକ ଭଗବାନ ସାଙ୍କୁ ଦେଇଥିବା ପତ୍ର 3031ରେ ସ୍ପଷ୍ଟ କରିଛନ୍ତି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।